ପୁରୀରେ ୩ ବର୍ଷରେ ସମୁଦ୍ର ବୁଡିରୁ ଉଦ୍ଧାର ହେଲେଣି ୯୧୭ ଜଣ। ରିପ୍ କରେଣ୍ଟରୁ ଜୀବନ ରକ୍ଷା ପାଇଁ ଟ୍ୟୁବ୍ ହିଁ ପାଲଟିଛି ଏକମାତ୍ର ସରଞ୍ଜାମ। ନା ଅଛି ଷ୍ଟ୍ରେଚର, ନା ଅଛି ଫାଷ୍ଟ ଏଡ୍ ସେଣ୍ଟର। ପ୍ଲାଷ୍ଟିକ ଚେୟାରରୁ ଆମ୍ବୁଲାନ୍ସ ନ ହେଲେ ଅଟୋ, ତାପରେ ମେଡିକାଲ। ଗୋଲ୍ଡେନ ଆୱାରରେ ଚିକିତ୍ସା ପାଉନାହାନ୍ତି ଲୋକେ। ଲାଇଫ୍ ଗାର୍ଡଙ୍କୁ ମିଳୁନି ଉପଯୁକ୍ତ ପ୍ରଶିକ୍ଷଣ କିମ୍ବା ପ୍ରମାଣପତ୍ର। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଉଦ୍ଧାର ପରେ କେମିତି ପ୍ଲାଷ୍ଟିକ ଚେୟାରରେ ଲୋକଙ୍କୁ ବୋହି ବୋହି ନେଉଛନ୍ତି ଲାଇଫ୍ ଗାର୍ଡ। ପୁଣି ପ୍ଲାଷ୍ଟିକ ଚେୟାରକୁ ବାଉଁଶ ନହେଲେ ବଲ୍ଲା ସାହାଯ୍ୟରେ ବନ୍ଧାଯାଇଛି। ସେଇଥିରେ ବୋହି ବୋହି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନେଇଯାଉଛନ୍ତି ଲାଇଫ୍ ଗାର୍ଡ। ସେପରି ଉଦ୍ଧାର ପରେ ପ୍ରଥମ ୩ରୁ ୪ ମିନିଟ୍ ହୋଇଥାଏ ଗୋଲ୍ଡେନ ଆୱାର। ହେଲେ ଆଜି ଯାଏଁ ଫାଷ୍ଟ ଏଡ୍ ସେଣ୍ଟରଟିଏ ବି ହୋଇପାରିଲାନି। ପୁରୀ ସମୁଦ୍ରରେ ୪୦୦ ଲାଇଫ୍ ଗାର୍ଡ ଅଛନ୍ତି। ବାକି ଅଗ୍ନିଶମ ବିଭାଗର ୧୦୦ ପାଖାପାଖି ଲାଇଫ୍ ଗାର୍ଡ କାମ ଚଳାନ୍ତି। କାହାରି ପାଖରେ ଅତ୍ୟାଧୁନିକ ସରଞ୍ଜାମ ନାହିଁ।
ପର୍ଯ୍ୟଟକର ଧନ ଜୀବନ ସୁରକ୍ଷା କରିବା ହେଉଛି ଜିଲ୍ଲା ପ୍ରଶାସନର ଦାୟୀ। ଡକୁମେଣ୍ଟରୁ ଆରମ୍ଭ କରି କୌଣସି ପ୍ରକାର ଯେଉଁ ଫାଷ୍ଟ ଏଡ୍ ସେଣ୍ଟର ଥାଏ, ଯେଉଁ ଜାଗାରେ ପ୍ରଥମ 3-4 ମିନିଟ୍ ଯେଉଁ ଭାଇଟାଲ ଗୋଲ୍ଡେନ ପିରିୟଡ଼, ସେ ପିରିୟଡ଼କୁ ଏମାନେ ବ୍ୟବହାର କରିପାରୁନାହାନ୍ତି, ଯାହାଫଳରେ ପ୍ରତିବର୍ଷ ଆଭରେଜଲି ପ୍ରାୟ 20ରୁ 24 ଜଣ ମୃତ୍ୟୁମୁଖରୁ ପଡ଼ୁଛନ୍ତି।
ଗୋଆରେ ପୁରୀ ତୁଳନାରେ ରହିଛି ଅତ୍ୟାଧୁନିକ ସରଞ୍ଜାମ। ନଜର ପକାନ୍ତୁ ଗୋଆ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରକାଶ ପାଉଥିବା ଏହି ଟେଣ୍ଡର ବିଜ୍ଞପ୍ତି ଉପରେ। ପ୍ରାୟ 51ଟି ସରଞ୍ଜାମ ସହ 6ଟି ଅତ୍ୟାଧୁନିକ ସରଞ୍ଜାମ ଗୋଆ ପାଇଁ ଯୋଗାଇ ଦିଆଯାଉଛି। ଗୋଆରେ ଲାଇଫ୍ ଗାର୍ଡକୁ ବିଚ୍ ଲାଇଫ୍ ଗାର୍ଡ ଷ୍ଟେସନ, ପୋଷାକ, binocular, automated external defibrillator, rescue boat, water patrolling craft, watch tower ଦିଆଯାଉଛି। ହେଲେ ପୁରୀରେ ଅତ୍ୟାବଶ୍ୟକୀୟ ଷ୍ଟ୍ରେଚର, oxygen cylinder, megaphone, wireless ବି ଯୋଗାଇ ପାରୁନି ଜିଲ୍ଲା ପ୍ରଶାସନ। ଗୋଆରେ ଲାଇଫ୍ ଗାର୍ଡମାନଙ୍କୁ ଅପଡେଟ୍ ପ୍ରଶିକ୍ଷଣ ଦିଆଯିବା ସହ ଲାଇସେନ୍ସ ପ୍ରଦାନ କରାଯାଉଛି, କିନ୍ତୁ ଏଠାରେ ପରିଚୟ ପତ୍ରଟିଏ ବି ମିଳୁନି।
ଆମକୁ ଇକ୍ୱିପମେଣ୍ଟସ୍ ଦିଆଯାଉ, ଯେମିତି ରେସ୍କ୍ୟୁ ଟ୍ୟୁବ୍ ହେଲା, ୱାକି ଟକି କମ୍ୟୁନିକେସନ୍ ପାଇଁ, ମେଗାଫୋନ୍, ଷ୍ଟ୍ରେଚର, ଫାଷ୍ଟ ଏଡ୍ କିଟ୍, ପୁରା ଏଣ୍ଟର 6-7ଟା ମାତ୍ର ଆମେ ଦେଇଥିଲୁ, ଯେଉଁଥିରେ କି ଆମେ ଯେଉଁ ପର୍ଯ୍ୟଟନମାନଙ୍କୁ ବଞ୍ଚଉଛୁ, ଆମ ଚେୟାରରେ ନେଇକି ଯାଉଛୁ। ଯେବେ ଯଦି ଗୋଡ଼ ଫ୍ରାକ୍ଚର ହେଲା, କାହାର କିଛି ସ୍ପାଇନାଲ ଇଞ୍ଜୁରି ହେଲା, ତାଙ୍କୁ ଅଟୋରେ ବସେଇକି ମେଡ଼ିକାଲ ପର୍ଯ୍ୟନ୍ତ ଛାଡ଼ୁଛୁ।
ଲାଇଫ୍ ଗାର୍ଡ଼ ମାନେ ଯେଉଁ ଏଇ ଯେଉଁ ବିଭିନ୍ନ ଷ୍ଟ୍ରିକ୍ଚର୍ସର ଭାଇଲେସନ୍ ଗୋଟେ ଗୋଟେ ଜାଗାରେ ଆପଣ ଦେଖିବାକୁ ପାଉଛନ୍ତି, ତାକୁ ନେଇକି ଆମେ ଗୋଟେ ମିଟିଂ ଗୋଟେ କରୁଛୁ। ସେଥିରେ ଯେଉଁ SOP ଅଛି, ସେଇ ହିସାବରେ ସମସ୍ତଙ୍କୁ କରିବା ପାଇଁ ଆମେ ଟ୍ରେନିଂ ମଧ୍ୟ ଦେବା ଏବଂ ସମସ୍ତଙ୍କୁ ସେଇ ହିସାବରେ ଏଇଟା ଏନଫୋର୍ସମେଣ୍ଟ ବି।
ସାରା ବିଶ୍ୱରେ ପୁରୀ ବେଳାଭୂମିର ଆକର୍ଷଣ ଓ ଆଦର ଦୃଷ୍ଟିରୁ ଅନ୍ତତଃ ପକ୍ଷେ ଏହାକୁ ଆନ୍ତର୍ଜାତିକ ବେଳାଭୂମିର ଭିତ୍ତିଭୂମି ଆବଶ୍ୟକ। ଏଥିପାଇଁ ପ୍ରଥମେ ଲାଇଫ୍ ଗାର୍ଡକୁ ଉପଯୁକ୍ତ ଟ୍ରେନିଂ ଓ ଆବଶ୍ୟକୀୟ ସରଞ୍ଜାମ ଯୋଗାଇ ଦେବାର ଆବଶ୍ୟକତା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।